ଏଟା ହେଲା ଗାଁ, ଇଟାଲୀର ଗାଁ। ଏଇଟା ହେଲା ସବୁଠାରୁ ମେସିନାର ଟପ୍ ପଏଣ୍ଟ। ଏଠି ପୁରା ଆପଣ ଦେଖିପାରିବେ ଘର ଫର, ମାନେ ପୁରା ବିଚ୍ଟା ଆପଣ ଦେଖିପାରୁଥିବେ, ରାଇଟ୍? ପଲା ସପୋଜ ଆମେ ସେଇ ବିଚ୍ ଯିବା ପାଇଁ ଚାହିଁବା, ତ ସେ ବିଚ୍ ଆମେ ଯାଇପାରିବା?
ଇଏ ଯେତିକି ସବୁ ହାଉସେସ୍ ଅଛି ନା, ଏ ସବୁ ହେଲା ଭିଲେଜ ଏରିଆ। ଏ ସେପଟ ସାଇଡ୍ ହେଲା ମେସିନା, ଇଏ ହେଲା ଅପୋଜିଟ୍ ସାଇଡ୍ ଅଫ୍ ମେସିନା।
ଆଜି ମୋର ଦ୍ୱିତୀୟ ଦିନ ସିସିଲି ରିଜିଅନ୍ ବୁଲିବାର। ଆକ୍ଚୁଆଲି ମୁଁ ବୋଧେ, ମୋତେ ଲାଗୁନି ବୋଧେ ଆଜି ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିବି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଅଛି ମୁଁ ମେସିନାରେ। ଆଜି ମୋର ଦ୍ୱିତୀୟ ଦିନ ସିସିଲି ରିଜିଅନ୍ ବୁଲିବାର। ତ କାଲି ଯେମିତି ଆପଣଙ୍କୁ କାଟାନିଆ ବୁଲେଇଥିଲି, ଓକେ। ଇଏ ହେଲା ପଲାସ। ତ ଆଙ୍କ ଘର ହେଲା ଓଡ଼ିଶା କେନ୍ଦ୍ରାପଡ଼ା, ରାଇଟ୍?
ହଁ।
ତ ସିଏ ବର୍ତ୍ତମାନ ପାଇଁ ଏଠି ଡାଟା ଆନାଲିଟିକ୍ସ ପଢ଼ୁଛନ୍ତି, ବ୍ୟାଚଲର୍ସ ପଢ଼ୁଛନ୍ତି। ଆଉ ଇଏ ହେଲା ଅଭିଷେକ ରାନା ଦତ୍ତ, his from Assam. ତ ସେ ଦୁଇ ଜଣ ମୋତେ ହିଁ ଆଜି ପୁରା ବୁଲେଇବେ ମେସିନା। ଯଦି ଆମେ ଆଜି କମ୍ପ୍ଲିଟ୍ ନ କରିପାରିଲୁ, ତାଙ୍କ ୟୁନିଭର୍ସିଟି ମୋତେ ବୁଲେଇବେ, ଯେଉଁଟା ମୁଁ ବ୍ଲଗ୍ରେ ଆଡ଼୍ କରିବି, ଏଇଟା ମୋ ଡିଫରେଣ୍ଟ ଚ୍ୟାନେଲ୍ ପାଇଁ। ତ ସେମାନେ ମୋତେ ଆଜି ମେସିନା ବୁଲେଇବେ। ଯଦି ଟାଇମ୍ ବି ହେଲା, ଆମେ କାଲି ବି ପାଲେର୍ମୋ ବି ଯାଇପାରୁ, ଯଦି ଆଜି ମେସିନା ସରିଗଲା। ତ ମେସିନା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଏଠି ଏତେ ଖାସ୍ ଏରିଆ ନାହିଁ, ବଟ୍ ଆପଣମାନେ ଦେଖିବେ ଆଜି ମେସିନା ପୁରା ଫୁଲ୍ ଏରିଆ। ବର୍ତ୍ତମାନ ଟିକେ ଭୋକ କଲା, ଆଗ ଆମେ ଖାଇଦେବୁ, ଓକେ, ତାପରେ ଯାଇ ବୁଲାବୁଲି। ଷ୍ଟେ ଟ୍ୟୁନ୍ଡ। ସୋ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଓକେ। ଏଇଟା ହେଲା ସବୁଠାରୁ ମେସିନାର ଟପ୍ ପଏଣ୍ଟ। ଏଠି ପୁରା ଆପଣ ଦେଖିପାରୁଥିବେ ଘର ଫର, ମାନେ ପୁରା ବିଚ୍ଟା ଆପଣ ଦେଖିପାରୁଥିବେ, ରାଇଟ୍? ପୁରା ବିଚ୍। ତ ମତଲବ ପଲା ସପୋଜ ଆମେ ସେଇ ବିଚ୍ ଯିବା ପାଇଁ ଚାହିଁବା, ତ ସେ ବିଚ୍ ଆମେ ଯାଇପାରିବା?
ଏଇଟା ପ୍ରାଇଭେଟ୍ ବିଚ୍।
ତ ଏଠିକି ଆମେ ଯାଇପାରିବାନି?
ନା। ଇଏ ଯେତିକି ସବୁ ହାଉସେସ୍ ଅଛି ନା, ଏ ସବୁ ହେଲା ଭିଲେଜ ଏରିଆ। ଏ ସେପଟ ସାଇଡ୍ ହେଲା ମେସିନା, ଇଏ ହେଲା ଅପୋଜିଟ୍ ସାଇଡ୍ ଅଫ୍ ମେସିନା।
ତ ତାମାନେ ମାନେ ବଟ୍ ଏଠି ପୁଣି ଲୋକ ଆସୁଥିବେ ନା?
ଏଇଠି ଲୋକ ଆସନ୍ତି, ଆପଣ ଦେଖିପାରୁଥିବେ କେହି ନାହାନ୍ତି।
ତ ପୁଣି ଘର କେମିତି ଅଛି ପୁଣି?
ଏଠି ଇଏ ସବୁ ପ୍ରାଇଭେଟ୍ ଲୋକ ନା, ଯେଉଁମାନଙ୍କର ଘର ଅଛି ସେମାନେ ଆକ୍ସେସ୍ କରିପାରିବେ।
ମାନେ କୋଉଠି ମାନେ ଚେକିଂ ପଏଣ୍ଟ ଅଛି ବୋଧେ?
ହଁ, ନା, ଇଏ ସବୁ ଯେତିକି ଦେଖାଉଛି ରାସ୍ତା ଅଛି ନା ଯିବା ପାଇଁ, ସବୁ ଗେଟେଡ୍ କମ୍ୟୁନିଟି।
ହଁ। मतलब मैं चाहूंगा तो घुस नहीं पाऊंगा?
एक बार हम ऐसे
ଆଚ୍ଛା, ଆଉ ଗୋଟେ ସେଠି ମାର୍କ କରୁଛ ନା ନାଇଁ? ମୁଁ ତମକୁ ଦେଖେଇ ଦଉଛି।
ବ୍ରୋ।
ସେଠି ପୁରା ଏଠି ପୁରା ଦେଖୁଛ, ମାନେ ବୋର୍ଡ କେମିତି ମାନେ ଇଏ କରିକିନା ଘେରେଇକିନା ସେଠି ଦେଖ ଗୋଟେ କଣ କରୁଛନ୍ତି।
ହଁ, ସେଟା ଏଇ ସେ ଯାଆନ୍ତି ଆମର ସର୍ଫିଂ ୱର୍ଫିଂ କରନ୍ତି।
ଓକେ। ତ ଆପଣମାନେ ଦେଖିପାରୁଥିବେ, ଏଟା ହେଲା ମାନେ ପୁରା ଟପ୍ ଏରିଆରେ ହିଁ ଅଛି ମୁଁ। This is, I think, very good area, I would say. ତ ଆକ୍ଚୁଆଲି ମୁଁ ବୋଧେ, ମୋତେ ଲାଗୁନି ବୋଧେ ଆଜି ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିବି, ଓକେ। ଯଦି ବ୍ଲଗ୍ ମୁଁ କମ୍ପ୍ଲିଟ୍ ନ କରିପାରିଲି, ମାନେ ଅଧା ରହିଲା, କାଲି ଆଉ ଅଧା କାଲି ମୁଁ କମ୍ପ୍ଲିଟ୍ କରିବି, ଓକେ। ଏଇଟା ଭଲ ଲାଗୁଛି ମୋତେ, ଟିକେ ଏଠି ଏନ୍ଜୟ କରିବା ବର୍ତ୍ତମାନ ଟାଇମ୍ ଦିଅ, ତାପରେ ଆମେ ପୁଣି ନେକ୍ସଟ ଜାଗା ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇ ଦେଉଛି। ମାନେ ଆମେ ପୁରା ଉପରକୁ ଟପ୍ ପଏଣ୍ଟକୁ ଆସିଛୁ ନା, ରାଇଟ୍? ତ ଟପ୍ ପଏଣ୍ଟରେ ଏଠି ବି ଆପଣ ଗୋଟେ ସାଇଡ଼୍ ଦେଖେଇଥିଲେ, ଇଏ ହେଲା ଆଉ ଗୋଟେ ସାଇଡ଼୍। ମାନେ ଏଠୁ ଦେଖନ୍ତୁ ପୁରା ଏରିଆଟା ଆସୁଛି। ତ ଏଇଟା ଗୋଟେ ସାଇଡ଼୍, ବଟ୍ ଏବେ ଆମେ ସିଟି ଭିତରକୁ ଯିବୁ, କାହିଁକିନା 9ଟା ପରେ ଆଙ୍କର ବସ୍ ସହିତ ଚାଲେନି। ସେଥିପାଇଁ ଆଜି ମୁଁ ପୁରା କମ୍ପ୍ଲିଟ୍ ନ କରିପାରିଲେ କାଲି ଆମେ ଅଧାରେ ପୁଣି କମ୍ପ୍ଲିଟ୍ କରିବୁ। ଦେଖ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଗଳିରେ ଯାଉଛୁ, ଓକେ, ଏଇଟା ଆମେ ମାନେ ଆମର ଯେଉଁ ପଲାସ ଯେଉଁ ରହୁଛନ୍ତି ଆମ ଓଡ଼ିଆ ପିଲା, ଓକେ, ଆମେ ତାଙ୍କରି ଘର ପାଖରୁ ଗଳିରେ ଆମେ ସେପଟେ ବସ୍ ଥିଲା, ବସ୍ରେ ଗଲାନି, ରାଇଟ୍?
ନା।
ଦେଖିଲା ପରେ ଏଠି ଗଳିରେ ଚାଲିକି ଯିବ, ଇଟାଲିଆନ୍ ଗଳି। ଏଇଟା ହେଲା ଗାଁ, ଇଟାଲୀର ଗାଁ। ଆପଣମାନେ ଦେଖିପାରୁଥିବେ ଇଟାଲୀ ଗାଁଟା କେମିତି ଲାଗୁଛି। ପଛପଟେ ସି ଆପଣ ଦେଖାଯାଉଥିବ ବୋଧେ, I think. ତ ୟା जैसे हम गाना होता है ना, मेरे गाँव, जो एक मतलब ଅଶ୍ରୁ ମୋଚନ ଆପଣ ଗୋଟେ ଗୀତ ପଲା ଦେଖିଛ ନା ନାଇଁ?
ହଁ।
और जो मतलब बोलते हैं क्या, मतलब क्या मतलब गीत था कि मेरा गाँव ऐसा कुछ गाना था।
हाँ, सुना तो था बट याद है नहीं।
हाँ। हाँ, याद है नहीं, मतलब ସେଇଟା ମତେ ମନେ ପଡୁନି, ବଟ୍ ମାନେ ଏଇଟା ଗୋଟେ ମାନେ ଆପଣ କହିବା କି authentic Italian village, you can say.
Exactly.
ତ ଗାଡ଼ି ବି ଏଇଟା ରଖିଛନ୍ତି। ନେକ୍ସଟ ଆପଣ ଆଉ ଟିକେ ପରେ ଦେଖିବେ। ଏବେ ଦେଖନ୍ତୁ ଆପଣମାନେ ଏଠି ଆଉ ଗୋଟେ ଗଳି ଅଛି। ଆଜି ଆମେ ଟୋଟାଲ ସବୁ ଗଳି କଭର କରିବୁ। ମାନେ ଆପଣଙ୍କୁ ମୁଁ ମାନେ ଅଲଗା ଜାଗା ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ତ ପରେ ଦେଖେଇବି ମୋର, ମାନେ ଆ ପରେ ଯଦି ବ୍ଲଗ୍ ଲମ୍ବା ହେଲା ବି, ନହେଲେ ଥାର୍ଡ ଡେ ବାଲା ଯେଉଁ ବ୍ଲଗ୍ କରି ସେଥିରେ ଦେଖେଇବି। ବଟ୍ ଆଜି ଯେଉଁ ସେକେଣ୍ଡ ଡେ ମୋର ଅଛି, ତ ଆପଣ ଏଠି ଗୋଟେ ଗଳି ଅଛି, ତାପରେ ଏବେ ଆମେ ଏପଟେ ଯିବୁ, ଓକେ। ଆମେ ଆଜି ବହୁତ ଚାଲିଲୁ, ବହୁତ ଚାଲିଲୁ। ତ ଦେଖିବା ଆଗକୁ କ'ଣ କ'ଣ ଅଛି, ଓକେ, ଷ୍ଟେ ଟ୍ୟୁନ୍ଡ। ତ ଆଜି ଆକ୍ଚୁଆଲି ମୁଁ ଅଧିକା କିଛି ବୁଲାବୁଲି କରିନି, କାହିଁକିନା ଆଜି ମୋର ୟୁନିଭର୍ସିଟି ଟୁର୍ ଥିଲା। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ମୁଁ ଇଣ୍ଡିଆ ବର୍ତ୍ତମାନ ଯିବା ପ୍ଲାନ୍ କରୁଛି। ତ ସେ ନେଇ ଏଇଟା ମୁଁ କମ୍ପ୍ଲିଟ୍ କରିବାର ଅଛି। ଏଇଟା କମ୍ପ୍ଲିଟ୍ କରିଥିଲି। ତ ଏବେ ଆସି ଫାଇନାଲି ମୁଁ ପହଞ୍ଚିଗଲିଣି ରୁମ୍ରେ। ଏବେ ଟିକେ ମୋର ଏବେ ରାତି 9ଟା 9:30 ହେଲାଣି, ମୋତେ ଟିକେ କାମ ଅଛି, କାମ କରିବି। ତାପରେ ଏ ରୁମ୍ରେ ଆକ୍ଚୁଆଲି ବାଲକୋନି ଭ୍ୟୁଟା ବହୁତ ବଢ଼ିଆ। ଏଇଟା ମୁଁ ଆପଣଙ୍କୁ ଦେଖେଇନି, ଆପଣ କାଲି ମନେକରି ଆପଣଙ୍କୁ ଦେଖେଇବି। କାଲି ହୋଲ୍ ଡେ ମୁଁ ପୁରା ମେସିନାରେ ପୁରା ବୁଲିବି, ଆପଣମାନଙ୍କୁ ଦେଖେଇବି ମେସିନା କେମିତି ଲାଗୁଛି। ଆପଣମାନଙ୍କୁ ହୁଏତ ଆଜି ଯେଉଁ ଇଟାଲିଆନ୍ ଗାଁ ଯେଉଁ ଆପଣ ଦେଖାଉଥିଲେ, ହୁଏତ ଆପଣଙ୍କୁ ଭଲ ଲାଗିଥିବ। ଅଧିକା କିଛି ଆପଣଙ୍କୁ ଆଉ ଗପିବିନି, ମୁଁ ବି ରଖୁଛି। ଯାଉଛି କାମ ଖାଇ ପିଇ ଶୋଇପଡ଼ିବି। ଆପଣମାନେ ବି ଯାହା କାମ ଅଛି ଆପଣ କରନ୍ତୁ।
Don't forget to subscribe, like and share. Jay Jagannath. See you.